ଶେଷ ହୋଇଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଫାଇନାଲରେ ପାକିସ୍ତାନ ଓ ଇଂଲଣ୍ଡ ଭିତରେ ମୁକାବିଲା ହେଇଛି। ଛୋଟିଆ ଟାର୍ଗେଟ୍ ହେଇଥିଲେ ମଧ୍ୟ ବେଶ ରୋମାଞ୍ଚକର ରହିଛି ମୁକାବିଲା। ଆଉ ବେନ୍ ଷ୍ଟୋକ୍ସଙ୍କର ଅପରାଜିତ ଅର୍ଦ୍ଧଶତକ, ତା ସହିତ ସାମ୍ କରନଙ୍କର ବୋଲିଂ ବଳରେ ବିଜୟୀ ହୋଇଛି ଇଂଲଣ୍ଡ। ଆଉ 50-50 ୱାର୍ଲଡ କପ୍ 2019ରେ ଜିତିଥିବା ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ମଧ୍ୟ ଜିତିଛି। ଆଉ ପ୍ରଥମ ଥର ପାଇଁ କୌଣସି ଦଳ ଦୁଇଟି ବିଶ୍ୱକପ୍କୁ ଲଗାତାର ଭାବରେ ନିଜ ହାତରେ ରଖିଛି। କିନ୍ତୁ ଏଇଠି କିଛି ରୋଚକ କଥା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସୁଛୁ। ଆପଣଙ୍କର ମନେ ଥିବ, 2019ରେ ଯେତେବେଳେ 50 ଓଭରିଆ ବା 50-50 ୱାର୍ଲଡ କପ୍ର ଫାଇନାଲ ଖେଳାଯାଇଥିଲା ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ, 141 ରନ୍ ଲେଖାଏଁ ଉଭୟ ଦଳ କରିଥିଲେ, ଟାଏ ହେଇଥିଲା। ଆଉ ତାପରେ ସୁପର ଓଭର ହେଇଥିଲା। ସୁପର ଓଭରରେ ମଧ୍ୟ 15 ରନ୍ ଲେଖାଏଁ ଉଭୟ ଦଳ କରିଥିଲେ, ସିଏ ବି ଟାଏ ହେଇଥିଲା। ଆଉ ତାପରେ ଅଧିକ ବାଉଣ୍ଡ୍ରି ଆଧାରରେ ବା ଅଧିକ ଚୌକା ଛକା ମାରିଥିବା ଯୋଗୁଁ ଇଂଲଣ୍ଡକୁ ବିଜୟ ଘୋଷଣା କରାଯାଇଥିଲା। କିନ୍ତୁ ସେତେବେଳେ 84 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ ବେନ୍ ଷ୍ଟୋକ୍ସ ଆଉ ବିଜୟର ନାୟକ ସାଜିଥିଲେ, ମହାନାୟକ ସାଜିଥିଲେ। ଆଉ ବେନ୍ ଷ୍ଟୋକ୍ସ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଂଲଣ୍ଡକୁ ବିଜୟୀ କରାଇଥିଲେ। କିନ୍ତୁ ଆପଣ ଜାଣିଥିବେ, ଯଦି ନ ଜାଣିଥିବେ, ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ ବେନ୍ ଷ୍ଟୋକ୍ସ ହେଉଛନ୍ତି ମୂଳତଃ ନ୍ୟୁଜିଲାଣ୍ଡର ବାସିନ୍ଦା। ନ୍ୟୁଜିଲାଣ୍ଡରୁ ଆସିଛନ୍ତି, ଇଂଲଣ୍ଡରେ ବସବାସ କରୁଛନ୍ତି, ଇଂଲଣ୍ଡ କ୍ରିକେଟ ଦଳରେ କ୍ରିକେଟ ଖେଳୁଛନ୍ତି। ଆଉ ନିଜ ଦେଶ ନ୍ୟୁଜିଲାଣ୍ଡକୁ ହରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ବେନ୍ ଷ୍ଟୋକ୍ସ। ଅପରାଜିତ 84 ରନ୍ର ଇନିଂସ। ତାପରେ ଯେତେବେଳେ ସୁପର ଓଭର ଆସିଥିଲା, ସୁପର ଓଭରରେ ମଧ୍ୟ 8 ରନ୍ ଅପରାଜିତ କରିଥିଲେ। ଆଉ ନ୍ୟୁଜିଲାଣ୍ଡକୁ ହରାଇବାରେ ସବୁଠୁ ବଡ଼ ଭୂମିକା ଥିଲା ମୂଳ ନ୍ୟୁଜିଲାଣ୍ଡ ପିଲା ବା ଯିଏ ବଡ଼ ହେଲା ପରେ ଇଂଲଣ୍ଡ ଆସିଛନ୍ତି, ଇଂଲଣ୍ଡ ଦଳ ପାଇଁ ଖେଳୁଛନ୍ତି, ବେନ୍ ଷ୍ଟୋକ୍ସଙ୍କର। ଠିକ୍ ଇତିହାସର ପୁନରାବୃତ୍ତି ଗତକାଲିର ଫାଇନାଲରେ ମଧ୍ୟ ଦେଖିବା ପାଇଁ ମିଳିଛି। ଫାଇନାଲ ମ୍ୟାଚ୍ ଇଂଲଣ୍ଡ ଆଉ ପାକିସ୍ତାନ ବିପକ୍ଷରେ ଚାଲିଥିଲା। ଇଂଲଣ୍ଡ ତରଫରୁ ଖେଳୁଛନ୍ତି ଆଦିଲ ରସିଦ, ସ୍ପିନର। ଆପଣ ଜାଣିଥିବେ ଯେ ଆଦିଲ ରସିଦ ହେଉଛନ୍ତି ମୂଳତଃ ପାକିସ୍ତାନୀ ବା ପାକିସ୍ତାନୀ ବଂଶୋଦ୍ଭବ। ଏବଂ ଗତକାଲି ଯଦିଓ ଇଂଲଣ୍ଡ ପାଇଁ ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ୍ କରିଥିଲେ, ଯଦିଓ ସାମ୍ କରନ ଗୁରୁତ୍ୱପୂର୍ଣ୍ଣ ତିନିଟି ୱିକେଟ୍ ନେଇଥିଲେ, କିନ୍ତୁ ଆଦିଲ ରସିଦଙ୍କର 4 ଓଭର ସ୍ପେଲ୍ କିଛି କମ୍ ନଥିଲା ଇଂଲଣ୍ଡକୁ ବିଜୟୀ କରିବା ପାଇଁ। କାରଣ ଇନଫର୍ମ ବାବର ଆଜମକୁ ଯେମିତି ଆଉଟ୍ କରିଥିଲେ ଆଦିଲ ରସିଦ, ସଫଳତାର ଶ୍ରେୟ ମଧ୍ୟ ତାଙ୍କୁ ଯାଉଛି। କେବଳ ସେତିକି ନୁହେଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟାରିସଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ହ୍ୟାରିସ୍, ଯାହା ଭିତରୁ ପାକିସ୍ତାନ ମୁକୁଳି ପାରିନଥିଲା। ଆଉ ସେଇଥିପାଇଁ 138 ରନ୍ର ଏକ ଛୋଟିଆ ଟାର୍ଗେଟ୍ ଇଂଲଣ୍ଡକୁ ଦିଆଯାଇଥିଲା। ତେଣୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୂଳ ପାକିସ୍ତାନୀ ବଂଶୋଦ୍ଭବ ଆଦିଲ ରସିଦ ଇଂଲଣ୍ଡ ପାଇଁ ଖେଳି ନିଜ ଦେଶ ପାକିସ୍ତାନକୁ ପରାସ୍ତ କରିଛନ୍ତି। ତ ଦୁଇ ଦୁଇଟି ଫାଇନାଲରେ ଦୁଇ ଦୁଇଟି ଘଟଣାକୁ ନେଇ ଚର୍ଚ୍ଚା ହେଉଛି। 50 ଓଭରର ଫାଇନାଲରେ ନ୍ୟୁଜିଲାଣ୍ଡର ମୂଳ ବାସିନ୍ଦା ଥିବା ବେନ୍ ଷ୍ଟୋକ୍ସ ଇଂଲଣ୍ଡ ପାଇଁ ଖେଳି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଫାଇନାଲରେ ଆଦିଲ ରସିଦ ପାକିସ୍ତାନର ବଂଶୋଦ୍ଭବ ହୋଇ ପାକିସ୍ତାନକୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ନେବା, ଇଏ ହିଁ ଚର୍ଚ୍ଚା ହେଉଛି। ଆଉ ଏଇଥିପାଇଁ କୁହାଯାଉଛି ଯେ ଇଂଲଣ୍ଡ ପାଇଁ ଏ ଦୁଇ ଖେଳାଳି ଖେଳୁଛନ୍ତି, ନିଜ ମୂଳ ଦେଶକୁ ହରାଇବାରେ ଏକ ପ୍ରମୁଖ ଭୂମିକା ନେଉଛନ୍ତି। ତ ପ୍ରକୃତରେ କ୍ରିକେଟର ଚମତ୍କାରିତା ଏଥିରୁ ହିଁ ପ୍ରତୀୟମାନ ହେଉଛି।